ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଜହ୍ନମାମୁଁର ଆଉ ଗୋଟେ ଗପ, ନିଶ୍ଚିନ୍ତ ଧନ୍ଦା। ରାମନାଥ ଗାଁର ସବୁଠାରୁ ବଡ଼ କୃଷକ ଥିଲା। ପୁରୁଷ ପୁରୁଷ ଧରି ସେମାନେ ଚାଷବାସ ହିଁ କରୁଥିଲେ। ଶସ୍ୟ ଜମି ସାଙ୍ଗକୁ ତାର ପନିପରିବା କ୍ଷେତ ଆଉ ଉଦ୍ୟାନ ଥିଲା। ସେ ମନୋଯୋଗ ଦେଇ ଜମିବାଡ଼ି ଦେଖାଶୁଣା କରୁଥିଲା। ବଂଶରେ ପୂର୍ବରୁ କେହି ସହରକୁ ପାଠ ପଢ଼ିବାକୁ ଯାଇନଥିଲେ। ରାମନାଥର ପୁଅ ସୋମନାଥ ସହରରେ ଉଚ୍ଚଶିକ୍ଷା ଲାଭ କରି ଫେରିଲା। ରାମନାଥ କହିଲା, ପୁଅ, ଏବେଠାରୁ ଜମିବାଡ଼ି ଦେଖାଶୁଣା କରିବାରେ ମନ ଦେ। ସୋମନାଥ ଚମକି ପଡ଼ିଲା ଆଉ ପଚାରିଲା, ମୋତେ ଏଇଥିପାଇଁ ଏତେ ପାଠ ପଢ଼ାଇଥିଲ? ରାମନାଥ କହିଲା, ତତେ ପାଠ ପଢ଼ାଇଥିଲି ତୋର ନିଜର ଜ୍ଞାନ ପାଇଁ। ତୁ କ'ଣ କରିବୁ ନ କରିବୁ ସେ ପାଇଁ ନୁହଁ। ଜୀବନରେ ଯାହା ହେଲେ କରିବାକୁ ପଡ଼ିବ। ଚାଷବାସ ପାଇଁ ଆମର ଅଭିଜ୍ଞତା ଅଛି, ତାହା ନ କରିବୁ କାହିଁକି? ସୋମନାଥ ପଚାରିଲା, ବାପା, ଆଜି ବର୍ଷା ନହେଲେ କାଲିକି ଫସଲ ହେବ ନାହିଁ। ବେଶୀ ବର୍ଷା ହେଲେ ସବୁ ପୁଣି ଧୋଇଯିବ। ଏଭଳି ଧନ୍ଦାରେ କାହିଁକି ପଶିବି? ରାମନାଥ କିଛି ସମୟ ନୀରବ ରହି କହିଲା, ଆଚ୍ଛା, ତୋ ପ୍ରବୃତ୍ତି ବିରୁଦ୍ଧରେ ମୁଁ ଯିବାକୁ ଚାହେଁ ନାହିଁ। ତୋର ଯାହା ଇଚ୍ଛା ତାହା କର। ସୋମନାଥ ଜଣେ ବିଶିଷ୍ଟ ବ୍ୟବସାୟୀଙ୍କୁ ଭେଟି ପଚାରିଲା, ଆପଣଙ୍କ ପରାମର୍ଶ ପାଇଁ ଆସିଲି। କେଉଁ ପ୍ରକାର ବ୍ୟବସାୟ କଲେ ନିଶ୍ଚିନ୍ତରେ ଉପାର୍ଜନ କରିହେବ? ବ୍ୟବସାୟୀ କହିଲେ, ନିଶ୍ଚିନ୍ତରେ ଉପାର୍ଜନ? ବାପା, ସେଭଳି ମାର୍ଗ ମୋତେ ଜଣା ନାହିଁ। ଦିନ ଥିଲା ବେପାର ବଣିଜରେ ମଜା ଥିଲା, ଆଜି ତାହା ନାହିଁ। ଜନସଂଖ୍ୟା ସାଙ୍ଗକୁ ବେପାରୀ ସଂଖ୍ୟା ବଢ଼ିଛି। ଅଧିକାଂଶ ବେପାରୀ ଅସାଧୁ। ସେମାନଙ୍କ ସହ ପ୍ରତିଯୋଗିତା କରି ମୋ ଭଳି ଲୋକଙ୍କୁ ସର୍ବଦା ହଇରାଣ ହେବାକୁ ପଡୁଛି। ସେମାନେ ଯେ ନିଶ୍ଚିନ୍ତରେ ଉପାର୍ଜନ କରୁଛନ୍ତି ତାହା ନୁହଁ। ପାପ ଯିଏ କରେ ତାକୁ ସର୍ବଦା ଭୟରେ ରହିବାକୁ ହୁଏ। ଏସବୁ ସତ୍ତ୍ୱେ କେତେବେଳେ ବେପାର ବୁଡ଼ିଯିବ ସେ କଥା ବି କେହି କହିପାରିବେ ନାହିଁ। ଯେଉଁ ବ୍ୟବସାୟ କର ନା କାହିଁକି, ଲାଭ ଚାହୁଁଥିଲେ କ୍ଷତି ପାଇଁ ବି ପ୍ରସ୍ତୁତ ଥିବ। ସୋମନାଥର ବେପାର ପ୍ରତି ବିତୃଷ୍ଣା ହେଲା। ସହରରେ ଜଣେ ବିଶିଷ୍ଟ ରାଜକର୍ମଚାରୀ ତାର ପରିଚିତ। ସେ ଯାଇ ତାଙ୍କୁ ସାକ୍ଷାତ କରି ତାଙ୍କ ଆନୁକୂଲ୍ୟରେ ରାଜଦରବାରରେ ଖଣ୍ଡିଏ ଚାକିରି ପାଇବାର ଇଚ୍ଛା ପ୍ରକାଶ କଲା। ରାଜକର୍ମଚାରୀ କହିଲେ, ଭାଇ, ପ୍ରଥମ କଥା ଦରବାରରେ ଚାକିରି ପାଇବା ସହଜ ନୁହେଁ। ପାଇଲେ ବି ତୁମେ ଦିନଟିଏ ନିଶ୍ଚିନ୍ତ ରହିପାରିବ ନାହିଁ। ସବୁବେଳେ ତୁମ ପ୍ରତି ରାଜାଙ୍କ ମନୋଭାବ କ'ଣ ସେ ନେଇ ଦକ ରହିବ ହିଁ ରହିବ। ଖଣ୍ଡାଧାରରେ ଚାଲିବା ଯାହା, ଦରବାରରେ ଚାକିରି ନେବା ସେଇଆ। ଯଦି ରାଜାଙ୍କ କୋପଦୃଷ୍ଟିରେ ପଡ଼ିବ, ଖାଲି ଯେ ଚାକିରି ଯିବ ସେତିକି ନୁହେଁ, ଦଣ୍ଡ ବି ପାଇବ। ସୋମନାଥ କର୍ମଚାରୀଙ୍କଠାରୁ ବିଦାୟ ନେଇ ଘରକୁ ଫେରିଆସିଲା ଆଉ ବାପାଙ୍କୁ କହିଲା, ବାପା, ମୋର ଶିକ୍ଷାଲାଭ ବର୍ତ୍ତମାନ ସମାପ୍ତ ହେଲା। ଏଥର ଜମିଜମା ବୁଝାବୁଝି କରିବାରେ ମନୋନିବେଶ କରିବି। ରାମନାଥ ଖୁସି ହେଲା ଆଉ କହିଲା, ବେଶ, ଆତ୍ମବିଶ୍ୱାସ ଓ ଆନ୍ତରିକତା ନେଇ କାମରେ ଲାଗିପଡ଼। ସେଇଥିରୁ ଶାନ୍ତି ମିଳିବ। ଲାଭ କ୍ଷତି ସବୁ ଧନ୍ଦାରେ ରହିଛି। ନିଶ୍ଚିନ୍ତରେ କରିହେଲା ଭଳି କିଛି କାମ ନାହିଁ। ଚିନ୍ତା ସର୍ବଦା ରହିଥିବ। ସେଥିରୁ ମୁକ୍ତି ମିଳିବ ଭିନ୍ନ ମାର୍ଗରେ, ଯେତେବେଳେ ସତ୍ୟପଥରେ ରହି କାମ କରି ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦେବାକୁ ଶିଖିବୁ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଏକ ଗପ, ନିଶ୍ଚିନ୍ତ ଧନ୍ଦା।